आज ही डाउनलोड करें और अपने पसंदीदा शोज का आनंद लें।
Sorry Doctor Shubha, I am really sorry Doctor Shubha, really sorry.
Akshay ବାବୁ, ଆପଣ କ'ଣ ନକ୍ କରି ଆସିପାରିଲେନି?
Happy birthday my princess.
ବାବା, ମୁଁ ଆଜି ପ୍ରିନ୍ସେସ୍ ନୁହଁ ତ, ମୁଁ ଆଜି କାହ୍ନା।
ଜେଜେମା, ଜଲ୍ଦି ବାହାରକୁ ଚାଲ, ଅନୁରାଗ ଦହି ହାଣ୍ଡି ବାନ୍ଧି ଦେଇଥିବ।
ହଁ ଅକ୍ଷୟ, ଏ ଆଦ୍ୟା ହେଉଛି ମୋ ଘରର ସମ୍ପତ୍ତି, ମୋ ଧନ। ମୁଁ ପ୍ରତିବର୍ଷ ଜନ୍ମାଷ୍ଟମୀରେ ଭଗବାନଙ୍କୁ ଡାକେ, ତୋର ପୁଅ କି ଝିଅ ହେଲେ ତାକୁ ଏମିତି କହ୍ନେଇ ଭଳି ସଜେଇ ଦେଇ ଜନ୍ମାଷ୍ଟମୀ ପୂଜା କରିବି। ହେଲେ ଜନ୍ମ ହଉ ହଉ ତାକୁ ଆମଠାରୁ କିଏ ଦୂରେଇ ଦେଇଥିଲା। ଏବେ କିନ୍ତୁ ଭଗବାନ ଆମ ଖୁସିକୁ ଆମ ପାଖକୁ ଫେରେଇ ଦେଇଛନ୍ତି।
ଜେଜେମା, ଆଜି ମୋ ଆଦ୍ୟାର ଜନ୍ମଦିନରେ ଏତେ ବଡ଼ ପୂଜାର ଆୟୋଜନ ହେଇଛି, ଆଉ ମୋ ଆଦ୍ୟା କାହ୍ନା ଗେଟଅପ୍ ବି ନେଇଛି। ତାହେଲେ ଡକ୍ଟର ଶୁଭ ଆଉ ମୁଁ କେଉଁ ଗେଟଅପ୍ ନେବୁ?
କିଏ କ'ଣ ହବ ସେଇଟା ଆମର ଆଦ୍ୟା ଫାଇନାଲ କରିସାରିଛି। ଡକ୍ଟର ଦିଦି ହେବେ ଯଶୋଦା ମା।
ବାବା, ତମେ ବି ମୋ ସଖା ହେଇଯାଅ ନା ପ୍ଲିଜ।
ପିଲାମାନଙ୍କର ପ୍ରଥମ ସଖା ତ ତାଙ୍କ ବାପା ହେଇଥାନ୍ତି। ଠିକ୍ ଅଛି, ମୁଁ ତ ସଖା ହେଇଯିବି।
ଇଏ, thank you, thank you.
ହଁ, ମୁଁ ଆମ କଲୋନୀର ଛୁଆମାନଙ୍କୁ ଆଉ କିଛି ପଡ଼ୋଶୀଙ୍କୁ ବି ଡାକିଛି। ଆଗ ଘରେ ପୂଜା ହେବ, ତାପରେ ଦହି ହାଣ୍ଡି, ଆଉ ତାପରେ ଯାଇକି କେକ୍ କଟା ହେବ, ବୁଝିଲ? ସାରା ଦିନ ଯେମିତି ହସ ଖୁସିରେ ଆମ ଘର ଉଛୁଳି ପଡ଼ିବ, କାହିଁକି ନା 5 ବର୍ଷ ପରେ ପ୍ରଥମ ଥର ପାଇଁ ମୋ ଆଦ୍ୟାର ଜନ୍ମଦିନ ଉତ୍ସବ ପାଳନ କରାଯାଉଛି। ଅକ୍ଷୟ, ତୁ ଡେରି କରନି, ଶୀଘ୍ର ରେଡ଼ି ହେଇଯା। ଆରେ ପୂଜାରେ ବସିବୁ ପରା।
Sorry Doctor Shubha, I am really sorry Doctor Shubha, really sorry.
Akshay ବାବୁ, ଆପଣ କ'ଣ ନକ୍ କରି ଆସିପାରିଲେନି? ଏତିକି କମନ ସେନ୍ସ ନାହିଁ?
ଆକ୍ଚୁଆଲି କଥା କ'ଣ କି ଡକ୍ଟର ଶୁଭ, ମୁଁ ସବୁବେଳେ ଏ ରୁମ୍କୁ ଡାଇରେକ୍ଟ ଆସେ, ମୋ ଅଭ୍ୟାସ ଅଛି। ମୁଁ ଭୁଲି ଯାଇଥିଲି ଯେ ମୁଁ ଏବେ ରୁମ୍ରେ ଆଉ ରହୁନି ବୋଲି। So I am really sorry. Sorry Doctor Shubha, ମୁଁ ଏବେ ଆସୁଛି।
ଏଠି କ'ଣ ଚାଲିଥିଲା ଡକ୍ଟର ଦିଦି? କ'ଣ ଭାଇ ତମକୁ ଶାଢ଼ୀ ପିନ୍ଧିବାରେ ହେଲ୍ପ କରୁଥିଲେ କି?
ତମକୁ ଭାରି ମଜା ଲାଗୁଛି ନା? ଜାଣିଛ ଆମ ଦି ଜଣଙ୍କୁ କେତେ ଲାଜ ଲାଗୁଥିଲା?
ସରି ସରି ଡକ୍ଟର ଦିଦି, ମୁଁ ଡୋରଟା ଲକ୍ କରିଦେଉଛି ଆଉ ଆମ ଆଦ୍ୟାର ଯଶୋଦା ମାଙ୍କୁ ଜଲ୍ଦି ରେଡ଼ି କରିଦେଉଛି।
ଓଁ ଆତै ଭାରତେ ଗଙ୍ଗା ଯମୁନା ଚ ସରସ୍ୱତୀ ସରଜୁ ଗଣ୍ଡୁକେ ପୁଣ୍ୟା ଶ୍ଵେତ ଗଙ୍ଗା ଚ କୌଶିକେ ପାତାଳେ ଭଗବତୀ ଚ ସ୍ୱର୍ଗେ ମନ୍ଦାକିନୀ ତଥା।
ପୁରୋହିତେ, ପୂଜା ଶେଷରେ ଦହି ହାଣ୍ଡିର କାର୍ଯ୍ୟକ୍ରମ ଅଛି, ଆପଣ ରହିବେ।
ନିଶ୍ଚୟ ରହିବି ମା। କୃଷ୍ଣଙ୍କ ବାଲ୍ୟଲୀଳା କିଏ ଦେଖିବାକୁ ନ ଚାହେଁ?
ତ ପାଉନି। ନାଇଁ ନାଇଁ, ମୋତେ ଆଉ ଗୋଟେ ଉଚ୍ଚ ଜିନିଷରେ ଚଢ଼ିବାକୁ ପଡ଼ିବ। ସଖା, ଟିକେ ଆସିଲ।
ଆଜି ଲକ୍ଷ୍ମୀ ଏସବୁ ଦୃଶ୍ୟ ଦେଖିଥାନ୍ତା କି? ଏ ଦୃଶ୍ୟ ଦେଖିବା ପାଇଁ ମୋ ପୁଅ ବୋହୂ ପାଖରେ ଥାନ୍ତି କି? ଆଜିର ଏ ଖୁସି ଆହୁରି ଦ୍ୱିଗୁଣା ହେଇଯାଇଥାନ୍ତା। ଆରେ ଆଦ୍ୟା, ସେତିକି ଥାଉ, ତୋ ନଟଖଟ ସେତିକି ଥାଉ। ଯାଅ, ସମସ୍ତେ ଫ୍ରେଶ୍ ହେଇଯିବ। ଆମ କଲୋନୀର ଛୁଆମାନଙ୍କୁ ମୁଁ ଡାକିଛି, ସେମାନେ ବର୍ତ୍ତମାନ ଆସି ପହଞ୍ଚିଯିବେ। ଆଉ ସେମାନେ ଆସିଲେ କେକ୍ କଟା ହବ, ବୁଝିଲୁ?
ଜେଜେମା, ମତେ ଲାଗୁଛି ଆଜି ପୁରା ଦିନ କେବଳ ତମେ ଆଦ୍ୟା ପାଇଁ ହିଁ ଇଭେଣ୍ଟ ପ୍ଲାନ୍ କରିଛ।
ଆଉ ମୋ ନାତୁଣୀଟି